ଚଳିତ ବର୍ଷ ଲଗାଣ ବର୍ଷା ଏବଂ ସାରା ରାଜ୍ୟ ବିଭିନ୍ନ ନଦୀ ଯେଉଁ ଜଳବନ୍ଦୀ ଅବସ୍ଥା ରହିଥିବା ଯେଉଁ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ଆପଣଙ୍କର ବାଲିଆପାଳ ବ୍ଲକର ଯେଉଁ ବାଲିଆପାଳ ବ୍ଲକର କିମ୍ବା ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଯେଉଁ ରାଜଘାଟ ଅଞ୍ଚଳ ଯେଉଁ ଅଛି ଏବଂ ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତ ଆମେ ଦେଖୁ ଏବଂ ଜଳେଶ୍ୱର ବ୍ଲକରେ ମଧ୍ୟ ବିଭିନ୍ନ ଅଞ୍ଚଳ ଆମେ ଦେଖୁଛୁ। ଆମେ ଆଜି ଆସି ପହଞ୍ଚିଛୁ ବାସ୍ତବରେ ଯେଉଁ ରାଜଘାଟ ଠାରେ ପହଞ୍ଚିଛୁ। ସୁବର୍ଣ୍ଣରେଖାର ଯେଉଁ ଜଳସ୍ତର ଆଜି ମାନେ ଦ୍ୱିତୀୟ ବନ୍ୟା ଆସିଯାଇଛି ଏବଂ ଚଳିତ ବର୍ଷ ଦ୍ୱିତୀୟ ବନ୍ୟାରେ ଲୋକମାନେ ନାହିଁ ନଥିବା ଦୁଃଖ ଏବଂ ଦୈନ୍ୟ ଭିତରେ ଗତି କରୁଥିବା ବେଳେ ଆମେ ଆସିଛୁ ରାଜଘାଟଠାରେ। ଆପଣମାନେ ଦେଖୁଥିବେ ଯେ କେମିତି ରାଜଘାଟରେ ବନ୍ୟା ପରିସ୍ଥିତି ବା ବନ୍ୟାର ବିଭୀଷିକା କରାଳ ରୂପ ଦେଖିବା ପାଇଁ ମିଳୁଛି ଏବଂ କେମିତି ରାଜଘାଟରେ ସୁବର୍ଣ୍ଣରେଖା କେମିତି ତାର କୂଳ ଲଙ୍ଘନ କରୁଛି ଏବଂ ଲୋକମାନଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପଣ ନିଶ୍ଚୟ ଜାଣିଥିବେ ଯେ ଚଳିତ ବର୍ଷ ଆପଣଙ୍କ ଦେଖନ୍ତୁ ସୁବର୍ଣ୍ଣରେଖାରେ ଦ୍ୱିତୀୟ ଥର ବନ୍ୟା ଆସୁଛି। ଗତ 15 ତାରିଖରେ ଗୋଟିଏ ବନ୍ୟା ନ ଯାଉଣୁ ଏବେ ପୁଣି ମାନେ ସାମ୍ନା କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ, ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ଚାଷୀ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ଯୁବକମାନେ ମଧ୍ୟ ଅଛନ୍ତି। ସେମାନେ କେମିତି ବନ୍ୟା ଫଳରେ ପ୍ରଭାବିତ ହୋଇଛନ୍ତି ଏବଂ ସରକାରୀ ସହାୟତା ତାଙ୍କୁ କେମିତି ପ୍ରଦାନ କରାଯାଇଛି, ତେବେ ଆସନ୍ତୁ ପଚାରି ବୁଝିବା।
ଦେଖନ୍ତୁ, ୟା ବିଷୟରେ ଏଇଟା ବହୁ ବର୍ଷ ପୂର୍ବେ ଇଂରେଜ ସରକାର ଥିବା ସମୟରେ ଏଇଟା ଗୋଟେ ବହୁ ଗୋଟେ ପ୍ରକଳ୍ପ ଗୋଟେ ଚାଲିଥିଲା। ସେଇ ପ୍ରକଳ୍ପ ଉପରେ ଯେଉଁ ବ୍ୟାରେଜ କରିବା କଥା, ସୁବର୍ଣ୍ଣରେଖା ବ୍ରିଜଟା ବ୍ୟାରେଜ, ଆମର ଯେଉଁ ନଦୀର ଯେଉଁ ପାଣିଟା ଯେତିକି ଷ୍ଟକ୍ ଆସୁଛି, ଯେତିକି ବ୍ୟାରେଜ କରିବା କଥା, ସେ ବ୍ୟାରେଜ କରିଥିଲେ କମ୍ ସେ କମ୍ ପାଣିଟା ଷ୍ଟକ୍ ରହିଥିଲେ କମ୍ ସେ କମ୍ ଆମ ଯେଉଁ ଯେତିକି ଥେଙ୍ଗଡ଼ିଆ, ଆପଣଙ୍କର ବେଳାପୁରା, ଥେଙ୍ଗଡ଼ିଆ, ସନ୍ତୋଷପୁରା, ଯେତିକି ସବୁ ମାନେ ବାଲିଆପାଳ, ଯେତିକି ସବୁ ଆମ ଏରିଆର ଯେତିକି ଲୋକ ଅଛନ୍ତି, ତଳମାଳେ ଯେତିକି ଲୋକ ଅଛନ୍ତି, କମ୍ ସେ କମ୍ ପାଣିର ସେମାନେ ପାଣି ଘର ଭିତରେ ନଥାନ୍ତେ। ଆଜି ସେଇ ଦୁର୍ଦ୍ଦଶା ତାଙ୍କ ଭିତରେ ବସି ନଥାନ୍ତା। ଏତିକି କହିବା କଥା ଯେ ଯେତିକି ଆପଣଙ୍କର ଯେତିକି ଯୋଜନା ହେଉଛି ସରକାର ତରଫରୁ, ଯେତିକି ସବୁ ଯୋଜନା ହେଉଛି, ସେ ଯୋଜନା ଏବେ କାର୍ଯ୍ୟକାରୀ ଠିକ୍ ରକମ ହେଇପାରୁନାହିଁ। ଆମେ ସେତି ପ୍ରତି ବର୍ଷ ଆମେ ସେଇ ପ୍ରତିବାଦ କରି ଆସୁଛୁ ଯେ କିଛି ଏହାର ବିକଳ୍ପ କରନ୍ତୁ ଏବଂ ଯୋଜନା କିଛି କରନ୍ତୁ। ଯେତିକି ଯୋଜନା ସବୁ କରାହେଉଛି, ସବୁ ଯୋଜନା ଭିତରେ କିଛି ଗୋଟେ ପ୍ରକଳ୍ପ ହେଇପାରୁନାହିଁ।
ଯେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଗୋଟେ ବିଜେଡ଼ି ସରକାର ସମୟରେ ହେଇଥିଲା, ତାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି?
ଆଜ୍ଞା, ହଁ, ତାର ଆବଶ୍ୟକ 100% ଆବଶ୍ୟକ ଅଛି। ତାର ବିକଳ୍ପ ଆସିଥିଲା, ତାର ଜିନିଷଟା କାହିଁ ତାର ପୁନରୁଦ୍ଧାର ହେଇପାରୁନି କି କାର୍ଯ୍ୟ ବି ତାର ହେଇପାରୁନାହିଁ, ତାର କିଛି ସେଟା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଇପାରୁନାହିଁ।
ତେବେ ରାଜ୍ୟ ସରକାର ଆପଣ କ'ଣ ନିବେଦନ କରିବେ?
ରାଜ୍ୟ ସରକାରଙ୍କୁ ଏହା ନିବେଦନ କରାଯାଉଛି, ଏହାର ଯଦି ବିକଳ୍ପ ରାସ୍ତାଟା କରିକି ଯଦି ଆପଣ ଯେଉଁ ବ୍ୟାରେଜ ସିଷ୍ଟମଟା ଅଛି, ଯେଉଁ ଆମର ବନ୍ଧ ନିର୍ମାଣ ଯେଟା ପାଇଁ ଆମର ଆସିଛି, ଯେଟା ଶହ ଶହ କୋଟି କୋଟି ଟଙ୍କାର ଆସୁଛି, ଭାରତ ସରକାର ଆସୁଛି, ଯେଟା
ପୁନରୁଦ୍ଧାର।
ଆଜ୍ଞା, ହଁ, କୁଷ୍ଟ କେନାଲ ପୁନରୁଦ୍ଧାର କରିବା ପାଇଁ ସେଇଟା ଯଦି କରିଥାନ୍ତେ, ତାହେଲେ ଜିନିଷଟା ଗ୍ରାମବାସୀମାନେ ବହୁତ ଉପକୃତ ପାଇଥାନ୍ତେ।
କୁଷ୍ଟ କେନାଲ ପୁନରୁଦ୍ଧାର ଯେଉଁଟା, ତେବେ ଆପଣ ଭାବୁଛନ୍ତି କି ରାଜ୍ୟ ସରକାର ନିଶ୍ଚିତ ଆଗାମୀ ପଦକ୍ଷେପ ନେବେ, ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଲାଗୁ କରିବେ?
100% ମୁଁ ଯେତିକି ଆଶା କରୁଛି, ମୋର ଯେତିକି ହୃଦବେଗ ଯେ ଜିନିଷଟା ରାଜ୍ୟ ସରକାରଙ୍କୁ ଆମର ବି ତରଫରୁ, ଗ୍ରାମବାସୀ ତରଫରୁ ଆମର ସବୁ ଅନୁରୋଧ ଯେ ଜିନିଷଟା ୟାର ପୁନରୁଦ୍ଧାର ଯଥାଶୀଘ୍ର କଲେ ସମସ୍ତେ ଉପକୃତ ପାଇବେ, ବନ୍ୟାର ଏତେ ଏଫେକ୍ଟ ହେବେ ନାହିଁ କେହି କାହାକୁ।
ମୋ ନାଁ ହେଉଛି ମଧୁସୂଦନ ପାଢ଼ୀ।
ଆପଣ ଦେଖୁଥିବେ ସୁବର୍ଣ୍ଣରେଖାରେ ଚଳିତ ବର୍ଷ ଦ୍ୱିତୀୟ ବନ୍ୟା ଆସିଛି।
ଆଜ୍ଞା।
ଏବଂ ଆଜି ଆପଣ ମଧ୍ୟ ଦେଖୁଥିବେ ରାଜଘାଟରେ କେମିତି ତାର ଯେଉଁ କାୟା ବିସ୍ତାର କରିଛି, ବନ୍ୟା ପାଣି କେମିତି କୂଳ ଲଙ୍ଘୁଛି। କ'ଣ କହିବେ ଆପଣ, କ'ଣ କହିବେ ଲୋକମାନଙ୍କୁ କିମ୍ବା ବନ୍ୟା କ୍ଷତିଗ୍ରସ୍ତ କିମ୍ବା ସରକାରଙ୍କୁ କ'ଣ କହିବେ ଆପଣ?
ଆଜ୍ଞା, କହିବାର କଥା ହେଉଛି କି ଆଗ ବର୍ଷ ଯେଉଁ ଯାଇଛି 2025 ବର୍ଷରେ ଲଗାତାର 6 ଥର ବନ୍ୟା ହେଇଛି, ଯାହାଫଳରେ ଅନେକ ପ୍ରକାର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ହେଇଛି ଏବଂ ଧନ ଜୀବନ ନଷ୍ଟ ହେଇଛି। ଏବଂ ଏ ବର୍ଷ ମଧ୍ୟ ଏଇଟା ଦ୍ୱିତୀୟ ଥର ବନ୍ୟା, 15 ତାରିଖରେ ବଡ଼ ବନ୍ୟା ଯାଇଥିଲା ଏବଂ ଆଜିର ଯେଉଁ ଆସିଛି ସେଇଟା ହେଲା ଦ୍ୱିତୀୟ ବନ୍ୟା। ଏବଂ ଯାହା ଶୁଣାଯାଉଛି କି ଆଉ ଭୋର 3ଟାରେ ଯେଉଁ ଛଡ଼ାଯାଇଛି ପାଣି, ତାହା ପୁଣି ଆସିବ। ତେଣୁ ସରକାରଙ୍କ ପାଖରେ ଏଇ ନିବେଦନ କି ଯେଉଁ ଲୋକଙ୍କର ଯେଉଁ ବର୍ତ୍ତମାନ ତଳି ରୁଆ ଟାଇମ୍, ଧାନ ଚାଷ ଯେଉଁ ହେଇଛି, ବର୍ଷକର ତାଙ୍କର ଖାଇବା, ତେଣୁ ଏଇଟା ନଷ୍ଟ ହେଇଗଲେ ବର୍ଷ ଯାକର ଧନ ଜୀବନ ନଷ୍ଟ ହେଇଯିବ। ତେଣୁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ କି ଆମର ଯେଉଁମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି ବା କ୍ଷତିପୂର୍ଣ୍ଣ ହେଇଛି, ତାକୁ ଆପଣ କ୍ଷତିପୂରଣ କରନ୍ତୁ, ଏତିକି।
ଆଉ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଗୋଟେ ଗତ ବିଜେଡ଼ି ସରକାର ସମୟରେ ମଧ୍ୟ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଗୋଟେ ଥିଲା, କରାଯାଇଥିଲା, ଯାହାକି ସୁବର୍ଣ୍ଣରେଖାରେ ବନ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ। ସେ ବାବଦରେ ଆପଣ କ'ଣ କହିବେ?
ନାଇଁ, ସେ ବାବଦ ତ ମୁଁ ଜାଣିନାହିଁ ସରକାର କ'ଣ କରିଥିବେ କ'ଣ ନାହିଁ, ଯାହା ବି କରିଥିବେ ଲୋକଙ୍କ ମଙ୍ଗଳ ପାଇଁ।
ତେବେ ଆପଣ ଚାହୁଁଛନ୍ତି କି ଯେ ସୁବର୍ଣ୍ଣରେଖାରେ ପ୍ରତିବର୍ଷ ଯେଉଁ ବନ୍ୟା ବାରମ୍ବାର ଆସୁଛି, ତାକୁ ମୁକାବିଲା କରାଯିବା ପାଇଁ ଆଡ଼ିବନ୍ଧ ଯେଉଁ ଉଚ୍ଚା କରାଯିବା ବାଲିଆପାଳଠାରେ ଯେଉଁ କୋଷ୍ଟ କେନାଲ ଅଛି ତାର ପୁନରୁଦ୍ଧାର କରିବା ଆବଶ୍ୟକ କି?
ଆଜ୍ଞା, ସେଟା ତ ନିଶ୍ଚିତ ଭାବରେ କରାଯିବା ଦରକାର। ଆଜ୍ଞା, ନିହାତି କରାଯିବା ଦରକାର।
ସ୍ଥାୟୀ ପ୍ରତିକାର ପାଇଁ ଆପଣ କ'ଣ ସରକାରଙ୍କୁ ଆପଣ କ'ଣ ସୁଝାବ ଦେବେ?
ସରକାର ତ ଯାହା କରିବେ, ଆଉ ଆମେ ଆଉ କ'ଣ କରିବା? ସରକାର ଲୋକଙ୍କର ହିତ ପାଇଁ ଅଛନ୍ତି, ଜନମଙ୍ଗଳ ପାଇଁ। ତେଣୁ ସିଏ ଯାହା କରିବେ କରିବେ ଆଉ।
ଆଉ ସ୍ଥାନୀୟ ଯେଉଁ ବନ୍ୟାରେ ମୁକାବିଲା ପାଇଁ ସ୍ଥାନୀୟ ଯୁବକମାନଙ୍କୁ ଆପଣ କ'ଣ ଯୁବକ ହିସାବରେ କ'ଣ ଆହ୍ୱାନ ଦେବେ?
ନିହାତି ଆମ ଯୁବକ ଯେଉଁ ଅଛନ୍ତି, ଆମେ ତାଙ୍କୁ ନିହାତି ଭାବରେ ଲୋକଙ୍କର ଉଦ୍ଧାର କରିବା ପାଇଁ, ଲୋକ ଯେଭଳି ଦୁଃଖ ଦୁର୍ଦଶା ନ ଭୋଗନ୍ତି, ଆମେ ତ ଆମ ନିହାତି ଆମେ କରିବୁ ଆମ ଦ୍ୱାରା ଯାହା ସମ୍ଭବ।
ତେବେ ଆପଣମାନେ ଶୁଣୁଥିଲେ ଯେ ବାସ୍ତବରେ ଯେଉଁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଗତ ବିଜେଡ଼ି ସରକାର ସମୟରେ କରାଯାଇଥିଲା, ସେ ସୁବର୍ଣ୍ଣରେଖା ସଂସ୍କାର ଯୋଜନାଟା ଏବେ ଫାଇଲ୍ ତଳେ ଅଛି। ନା ବିଜେଡ଼ି ସରକାର କରିପାରିଲେ, ନା ଏବେ ବିଜେପି ସରକାର 2 ବର୍ଷ ପୂରଣ ପରେ ମଧ୍ୟ ଅଦ୍ୟାବଧି ତା ଫାଇଲ୍ ତଳେ ଚାପି ରହିଛି। ତେବେ ବାସ୍ତବରେ ଯଦି ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଯଦି କରାଯାଆନ୍ତା, ତାହେଲେ ସବୁଦିନିଆ ଯେଉଁ ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଦ୍ୱାରା ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗୁଛି, ପ୍ରତିବର୍ଷ ବନ୍ୟାରେ ଲୋକମାନଙ୍କୁ ହଜାର ହଜାର କୋଟି ଟଙ୍କାର ଯେଉଁ ସରକାର ପ୍ୟାକେଜ୍ ଘୋଷଣା କରୁଛନ୍ତି, ତାହା ହୁଅନ୍ତା ନାହିଁ। ମୁଖ୍ୟ କଥା ହେଉଛି ଯେ ସୁବର୍ଣ୍ଣରେଖାରେ ବନ୍ୟା କାହିଁକି ବନ୍ୟା ଆସୁଛି ନା, ଆପଣଙ୍କର ପଡ଼ୋଶୀ ଝାଡ଼ଖଣ୍ଡ ଜିଲ୍ଲାର ଯେଉଁ ଡ୍ୟାମ୍ ରହିଛି ଗାଲୁଡିହି ଡ୍ୟାମ୍, ସେ ଗାଲୁଡିହି ଡ୍ୟାମ୍ରୁ ବନ୍ୟା ପାଣି ନିଷ୍କାସନ ହେବା ଫଳରେ ତଳିଆ ଅଞ୍ଚଳ ଯେଉଁ ରହିଛି, ବାଲିଆପାଳ କୁହନ୍ତୁ, ଆପଣଙ୍କର ଜଳେଶ୍ୱର କୁହନ୍ତୁ, ଭୋଗରାଇ କୁହନ୍ତୁ ଏବଂ ଆପଣଙ୍କର ଯେଉଁ ବସ୍ତା ଅଞ୍ଚଳ କୁହନ୍ତୁ, ସେହି ସବୁ ଅଞ୍ଚଳରେ ବନ୍ୟାର ପ୍ରକୋପ ଦେଖିବା ପାଇଁ ମିଳୁଛି ଏବଂ ମିଳିଥାଏ ମଧ୍ୟ। ତେବେ ଯଦି ସୁବର୍ଣ୍ଣରେଖା ସଂସ୍କାର ଯୋଜନାର ରୂପରେଖ ଅନୁଯାୟୀ ଯଦି ଉଭୟ ପାର୍ଶ୍ୱରେ, ସୁବର୍ଣ୍ଣରେଖାର ଉଭୟ ପାର୍ଶ୍ୱରେ ନଦୀବନ୍ଧକୁ ସୁଦୃଢ଼ କରାଯାଏ, ଉଚ୍ଚ କରାଯାଏ, ଦୀର୍ଘ କରାଯାଏ ଏବଂ କୋଷ୍ଟ କେନାଲ ଯେଉଁ ରହିଛି, ଆପଣଙ୍କର ବ୍ରିଟିଶ ଅମଳର କୋଷ୍ଟ କେନାଲ ଯେଉଁ ବାଲିଆପାଳ ବ୍ଲକ ଅଞ୍ଚଳରେ ରହିଛି, ତାକୁ ମଧ୍ୟ ଯଦି ତାହା ବୁଜିଗଲାଣି, ତାକୁ ମଧ୍ୟ ଯଦି ଗଭୀର କରାଯାଇ ସମ୍ପ୍ରସାରିତ କରାଯାଆନ୍ତା, ତେବେ ବନ୍ୟା ପାଣି ନିୟନ୍ତ୍ରିତ ହୋଇପାରନ୍ତା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମୟୂରଭଞ୍ଜ କୁହନ୍ତୁ କିମ୍ବା ଆପଣଙ୍କର ବାଲିଆପାଳ, ଆପଣଙ୍କର ଜଳେଶ୍ୱର କିମ୍ବା ବାଲିଆପାଳ ଅଞ୍ଚଳରେ, ବାଲେଶ୍ୱର ଜିଲ୍ଲାର ଯେକୌଣସି ସ୍ଥାନରେ ସୁବର୍ଣ୍ଣରେଖା ଉପକୂଳରେ ଏକ ଡ୍ୟାମ୍ କରାଗଲେ ସୁବର୍ଣ୍ଣରେଖାର ଯେଉଁ ବନ୍ୟା ପାଣି ବା ଉଦ୍ବୃତ୍ତ ପାଣିକୁ ନିୟନ୍ତ୍ରଣ କରାଯାଇପାରନ୍ତା। ତେବେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କଠାରେ, ଜଳସମ୍ପଦ ବିଭାଗଠାରେ ମୁଁ ନିବେଦନ କରିବି ଯେ ଲୋକଙ୍କର ସବୁଦିନିଆ ବନ୍ୟା ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, ତାହା ହେଉଛି ସବୁଠାରୁ ମୁଖ୍ୟ କଥା। ହେଉଛି ଯେଉଁ ଆପଣଙ୍କର ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବା ସହ କେମିତି ଲୋକମାନଙ୍କର ସବୁଦିନିଆ ସମସ୍ୟା, ଯେଉଁ ସୁବର୍ଣ୍ଣରେଖା ସମସ୍ୟା, ଯେଉଁ ଦୀର୍ଘ ଦିନ ଧରି ସୁବର୍ଣ୍ଣରେଖା ସବୁଦିନ ପ୍ରତିବର୍ଷ ସୁବର୍ଣ୍ଣରେଖାରେ ଏକାଧିକ ବାର ମାନେ ବନ୍ୟା ପାଣି ଆସୁଛି, ତାକୁ ନିୟନ୍ତ୍ରଣ କରାଯାଇ ସବୁଦିନିଆ ଲୋକଙ୍କର ରାସ୍ତାଘାଟର ସମସ୍ୟା କୁହନ୍ତୁ, ଆମର ଆପଣଙ୍କର ଯେଉଁ ଘର ଭାଙ୍ଗିବା, ବନ୍ୟା ପାଣିରେ ବୁଡ଼ି ରହିବା, ଯେଉଁ ଧନ ଜୀବନ କ୍ଷତି ଘଟୁଛି, ଚାଷ କ୍ଷତି ଘଟୁଛି, ତାହାର ମଧ୍ୟ ମୁକାବିଲା ହୋଇପାରନ୍ତା। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି, କେବେ ସୁବର୍ଣ୍ଣରେଖାର ଯେଉଁ ସଂସ୍କାର ଯୋଜନାଟି କାର୍ଯ୍ୟକାରୀ କରି ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ। ମନୋରଞ୍ଜନ ପାଣିଗ୍ରାହୀ, ବଡ଼ ଖବର।